ଉଚ୍ଛେଦ କରିବା ଆମର ଦାବି। ଆରେ ଏସ୍କେଡ ଉଚ୍ଛେଦ କରିବା ଆମର ଦାବି। କରିବା ଆମର ଦାବି। ରହିଯାଇଥିବା ଗଣସେବା ରେଗୁଲାର କରିବା ଆମର ଦାବି। ଆରେ ରହିଯାଇଥିବା ଗଣସେବା ରେଗୁଲାର କରିବା ଆମର ଦାବି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକ ସଂଘର ୫ ଦଫା ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ରାଜ୍ୟ ସହକାରୀ ଶିକ୍ଷକ ସଂଘ ଏକ୍ସ କ୍ୟାଡର ତରଫରୁ ୫ ଦଫା ସମ୍ମିଳିତ ଦାବିପତ୍ର ଧରି ଔପଦା ତହସିଲ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ୫ଟି ଦାବି ମଧ୍ୟରୁ ଏକ୍ସକ୍ୟାଡର ଉଚ୍ଛେଦ, ଶିକ୍ଷା ସହାୟକମାନଙ୍କୁ ପରମାନେଣ୍ଟ କରିବା, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଆଦି ଦାବି ରହିଥିବା ବେଳେ ବିକ୍ଷୋଭ ସଭାରେ ବ୍ଲକ ସଭାପତି ମହେଶ୍ୱର ବିଶ୍ୱାଳ, ସମ୍ପାଦକ ସନେଶ ରଞ୍ଜନ ବେହେରା, ଉପଦେଷ୍ଟା ଭଗବାନ ପଣ୍ଡା, କୋଷାଧ୍ୟକ୍ଷ ଶାନ୍ତନୁ କୁମାର ବାରିକ, ଉପସଭାପତି କମଳାକାନ୍ତ ଜେନା, ସହ ସମ୍ପାଦକ ମେସଲ କୁମାର ସିଂ, ସମ୍ପାଦିକା ପୁଷ୍ପାଞ୍ଜଳି ଜେନା ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁରଲୀଧର ଶ, ଭରତ କୁମାର ସାହୁ, ବିଚିତ୍ରାନନ୍ଦ ଲେଙ୍କା, ମଞ୍ଜୁଲତା ବାରିକ, ବିନ୍ଦୁ ବାସିନୀ ଜେନା, ପାର୍ବତୀ ପାତ୍ର, ଗୋବିନ୍ଦ ଚନ୍ଦ୍ର ସ, ସୁକାନ୍ତି ବେହେରା, ସୌଦାମିନୀ ତ୍ରିପାଠୀ, ହରି ସିଂ, କୁରା ମାଝୀ, ଦେବକୀ ପରିଡ଼ା, ନମିତା ବାରିକ, ସ୍ୱର୍ଣ୍ଣରେଖା ଜେନା, ଧ୍ରୁବ ଜେନା, ହରିହର ବେହେରା, ମୁକ୍ତିକାନ୍ତ ଷଡ଼ଙ୍ଗୀ, ଶୋଭାକର ବେହେରା, ଶମ୍ଭୁନାଥ ସିଂ, ବଂଶୀଧର ସିଂ, ପଦ୍ମାବତୀ ସିଂ, ପ୍ରଭାକର ମଲ୍ଲିକ, ଧୀରେନ୍ଦ୍ର ସେନାପତି, ଚନ୍ଦ୍ରମୋହନ ହୋ, ବାସନ୍ତୀ ସାହୁ, ପ୍ରହ୍ଲାଦ ପୋଇ, ଭଗବାନ ଲେଙ୍କା, ବାସୁଦେବ ସିଂ, ବସନ୍ତ ମଞ୍ଜରୀ ବେହେରା, ଅନ୍ୟମାନେ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।